ସାଧାରଣତନ୍ତ୍ର ଦିବସର ଆଜି ପ୍ରସ୍ତୁତି ବୈଠକ ଥିଲା। କ'ଣ କ'ଣ, କେଉଁ କେଉଁ ବିଭାଗ ଉପରେ ବେଶୀ ଆଲୋଚନା ହେଇଛି?
ସାଧାରଣତନ୍ତ୍ର ଦିବସ ର ବାଙ୍କି ଉପଖଣ୍ଡରେ ପ୍ରଶାସନିକ ସ୍ତରରେ ଆଜି ପ୍ରସ୍ତୁତି ବୈଠକ ହେଇଯାଇଛି, ଯେଉଁଥିରେ କି all departments, colleges, schools, civil society members, media personnel ସମସ୍ତେ ପ୍ରେଜେଣ୍ଟ ଥିଲେ। ବିଶଦ ଭାବରେ ସବୁ ବିଷୟ ଉପରେ ଆଲୋଚନା ହେଇଥିଲା ଏବଂ R&B ହୁଅନ୍ତୁ କିମ୍ବା NSC ହୁଅନ୍ତୁ କିମ୍ବା RD ହୁଅନ୍ତୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ପୋଲିସ, ତହସିଲ, କେଉଁଭଳି ଜନସ୍ୱାସ୍ଥ୍ୟ ବିଭାଗ, ସେମାନେ କେଉଁ କେଉଁ କାମ କରି ତାଙ୍କ ଭିତରେ ରେସ୍ପନ୍ସିବିଲିଟିସ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା ଏବଂ ପିଲାମାନେ କେମିତି ତାଙ୍କର ପ୍ୟାରେଡ଼ ସେଦିନ ଆସିକି କରିବେ, ସେ ମଧ୍ୟ ଉପରେ ବିଶଦ ଆଲୋଚନା ହେଇଥିଲା। ତା ସହିତ ପିଲାମାନେ ଆସିକି ତା'ର 2 ଦିନ ଆଗରୁ 23 ଏବଂ 24ରେ ସେମାନେ ପ୍ରାକ୍ଟିସ୍ କରିବେ। ତା ସହିତ ବିଭିନ୍ନ ପ୍ରକାରର କଲଚରାଲ୍ ଇଭେଣ୍ଟସ୍ ଏବଂ ପିଲାମାନଙ୍କ ଭିତରେ ପ୍ରତିଯୋଗିତା, ତା ସହିତ ଆମେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ କରାଯିବ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା।
କେତୋଟି ସ୍କୁଲ ଭାଗ ନେଉଛନ୍ତି?
ପ୍ରତିବର୍ଷ ଭଳି ଆମର ବାଙ୍କି ଉପଖଣ୍ଡରେ ଏଠି ମେଜର ସ୍କୁଲ୍ସ ମଧ୍ୟ ଅଛନ୍ତି, ଯେଉଁମାନେ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କଲେଜେସ୍ ମଧ୍ୟ ହୁଅନ୍ତୁ, ସରସ୍ୱତୀ ଶିଶୁ ମନ୍ଦିର, ସମସ୍ତେ ସେମାନେ
ନୂଆ କିଛି ବର୍ଷ କରିକି ଦେଖେଇବାର କିଛି ଅଛି କି?
ହଁ, ଆମେ ପିଲାମାନଙ୍କୁ ଇନଭାଇଟ୍ କରୁଛୁ। ସେମାନେ କୌଣସି ସ୍କୁଲ ତରଫରୁ ହେଉ କିମ୍ବା ତାଙ୍କର ଯେକୌଣସି କଳା କେନ୍ଦ୍ର ତରଫରୁ ହେଉ, ସେମାନେ ଆସନ୍ତୁ ଏବଂ ନିଜର କଳା ପ୍ରତିଭା ତାକୁ ସେମାନେ ପ୍ରଦର୍ଶନ କରନ୍ତୁ ବାଙ୍କିର ଜନସାଧାରଣଙ୍କର ପାଇଁ ଏବଂ ଏଇ ଇଭେଣ୍ଟଟିକୁ ସେମାନେ ମେମୋରେବଲ୍ ବନାନ୍ତୁ।
ଗତ ବର୍ଷ ଏଇ ଜାନୁଆରୀ 26ରେ ଗୋଟେ ବଡ଼ ଅଘଟଣ ଘଟିଥିଲା ଗତ ବର୍ଷ ଜାନୁଆରୀ 26ରେ, ତାକୁ ନେଇ ଏ ବର୍ଷ ପୂର୍ବ ପ୍ରସ୍ତୁତି କିପରି ଭାବେ ରଖାହେଇଛି?
କୌଣସି ପ୍ରକାରର ସେଭଳି ଅଘଟଣକୁ ପ୍ରତିହତ କରିବାକୁ ସମସ୍ତେ ସଜାଗ ଅଛନ୍ତି ଏବଂ ଆମେ ଆଶା କରୁଛୁ ଯେ ପ୍ରସ୍ତୁତିରେ ଆମର କୌଣସି ଅଭାବ ନାହିଁ। ଆମେ ଆଶା କରୁଛୁ ସେଭଳି ଜିନିଷ ହେବ ନାହିଁ।
ବାଙ୍କି ଉପଖଣ୍ଡରେ ଦୁଇଟି ଜାଗାରେ ଯେଉଁ ଗତ ଥର ଯେଉଁ ଅଘଟଣଟି ଘଟିଥିଲା, ପ୍ରଶାସନ ତାକୁ ନେଇ କ'ଣ ତତ୍ପରତା ରଖିଛନ୍ତି?
କୌଣସି ପ୍ରକାରର ସବୁ ଯେଉଁ ପରମିସନ୍ ଗୁଡ଼ାକ ଅଛି, ସେଗୁଡ଼ାକ ଯେଉଁ ଟିଚର୍ ମାନେ ଅଛନ୍ତି ସେମାନେ ନେବେ। ଯେଉଁମାନେ ଆୟୋଜକମାନେ ଅଛନ୍ତି ମଧ୍ୟ ସେଥିପ୍ରତି ପ୍ରପର୍ ସତର୍କତା ସେମାନେ ଅବଲମ୍ବନ କରିବେ ଏବଂ ଡକ୍ୟୁମେଣ୍ଟେସନ୍ ମଧ୍ୟ କରି ରଖାଯିବ।
ଗତ ବର୍ଷ ପରି କ'ଣ ଅଂଶୁପା ଡିଗ୍ରୀ କଲେଜରେ ଏ ବର୍ଷ ବି ପତାକା ଉତ୍ତୋଳନ ହେବ?
ସେ ଜିନିଷ ଯେଉଁ ଜାଗାରେ ରେଗୁଲାରଲି ତାଙ୍କର ଯେଉଁ ପ୍ରୋସେସ୍ରେ ହେଉଛି, ସେଟାକୁ ନୀତି ନିୟମ ପାଳନ କରିକି କରାଯିବ। ସେଥିରେ କୌଣସି ଅସୁବିଧା ନାହିଁ।